ଜିରାଳରେ ବାଣ ବିସ୍ଫୋରଣରେ ଦାଦା ପୁତୁରା ଗୁରୁତର। ଦୀପାବଳି ପୂର୍ବରୁ ଅଘଟଣ। ବାଣ ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ବାଣ ବିସ୍ଫୋରଣରେ ସମ୍ପର୍କୀୟ ଦାଦା ପୁତୁରା ଉଭୟ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳରେ ଘଟିଛି ଅଘଟଣ। ବାଣ ଫୁଟାଉଥିବା ବେଳେ ଅସାବଧାନତା ବଶତଃ ଏକାଧିକ ବାଣ ବିସ୍ଫୋରଣ ଘଟିଥିଲା। ଫଳରେ ଉଭୟ ଦାଦା ବିଜୟ ଖୁଣ୍ଟିଆ ଓ 12 ବର୍ଷୀୟ ପୁତୁରା ଋତୁରାଜ ଖୁଣ୍ଟିଆ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ, ଯାହାକି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଣ ଫୁଟାଉଥିବା ବେଳେ ଅସାବଧାନତା ବଶତଃ ଏକାଧିକ ବାଣ ବିସ୍ଫୋରଣ ଘଟିଥିଲା, ଯାହାକି ଉଭୟ ଦାଦା ଓ ପୁତୁରା ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆମ ଘର ହେଉଛି ଜିରାଳ। ଇଏ କ'ଣ ହେଇଛି କି, ମାନେ ଇଏ ଏବେ ତ ଦୀପାବଳି ପଳେଇ ଆସିଲାଣି, ଛୁଆ ଟିକେ ଟିକେ ଏକ୍ସଟ୍ରା କରିବା ପାଇଁ ସେ ବାଣ ଫୁଟାଫୁଟି କରୁଥିଲେ। ସେ ତା ହାତ ଜଳିକିରି ଗୋଟେ ପିଲା ପୁରା ସିରିୟସ୍ ଅଛି। ଏବେ ତା କଟକ ରେଫର ହେଇଯାଇଛି। ମୁଁ ଆମ୍ବୁଲାନ୍ସକୁ ତିନି ଥର ଫୋନ୍ କରିଛି। ଏବେ ବି ମୋ ମୋବାଇଲରେ ହିଷ୍ଟ୍ରି ଅଛି। ତିନି ଥର ମୁଁ ଜିରାଳ ସିଏ ଅଛି, ମୁଁ ଜିରାଳରୁ କହୁଛି, ମୁଁ ଜିରାଳରୁ ମେଡ଼ିକାଲ ପାଖରୁ ତିନି ଥର, ନିଜେ ବି ଡାକ୍ତର ନିଜେ ବି କଥାବାର୍ତ୍ତା କଲେ, ତିନି ଥର ଫୋନ୍ କଲେ, କିନ୍ତୁ ଏଭଳିଆ ବ୍ୟବସ୍ଥା ସେ ଡାଇରେକ୍ଟ କହୁଛନ୍ତି ଗାଡ଼ି ନାହିଁ।
ଦୋକାନ କରିଥିଲେ କି?
ନା, ଏମିତି ବାଣ ଦୋକାନ ଏ ଜଷ୍ଟ ଏମିତି ବାଣ ଫୁଟାନ୍ତି, ବାଣ ଦୋକାନ।
ଆଣିକିରି କୋଉଠି ଫୁଟଉ?
ହଁ, ଏମିତି ଆଣିକିରି ଫୁଟାନ୍ତି ଆଉ ଦୀପାବଳି।
ବୋଧେ ଏକା ସାଙ୍ଗେ ଫୁଟିଗଲା।
ମୋତେ ଲାଗୁଛି ସେ ଏକ୍ସଟ୍ରା କିଛି କରିବା ପାଇଁ, ଯେମିତି ଆଜିକାଲି ଛୁଆ ସବୁ ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ଯେମିତି ଯେଉଁ କିଛି ଏକ୍ସଟ୍ରା କରୁଛନ୍ତି, ସେ ଏକ୍ସଟ୍ରା କରିବା ହେତୁ ଏମିତି କିଛି ହେଇଯାଇଛି ଆଉ।